କୁନ୍ଦୁଲିର କାନ୍ଦ ଥମିନି, ସମ୍ବଲପୁର ଶାସନରେ ଆଉ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ପୁଣି ହଇଚଇ। ଅଭିଯୋଗ ହେଉଛି, ଶାସନ ପୀଡ଼ିତାଙ୍କୁ ଅଭିଯୁକ୍ତଙ୍କ ଆଡ଼ୁ ଧମକ ଆସୁଥିଲା। ଏପରିକି କାଲି ଜଣେ ବ୍ୟକ୍ତି ଘର ପାଖକୁ ଆସି ଧମକ ଚମକ ଦେବା ପରେ ପୀଡ଼ିତା ଆତ୍ମହତ୍ୟା କଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗଣଦୁଷ୍କର୍ମ ପରେ ଆତ୍ମହତ୍ୟା ଭଳି ଘଟଣା ବଢ଼ିବା ପୀଡ଼ିତାଙ୍କ ସୁରକ୍ଷା ପ୍ରତି ନୂଆ ଆହ୍ୱାନ ସୃଷ୍ଟି କରିଛି।
କୁନ୍ଦୁଲି, ବାଣପୁର ଆଉ ଏବେ ସମ୍ବଲପୁରର ଶାସନ। କଳଙ୍କର ନୂଆ ନୂଆ ଠିକଣା। ଅସୁରକ୍ଷା, ଲଜ୍ଜା, ବ୍ୟବସ୍ଥା ଉପରେ ଅନାସ୍ଥାରୁ ହାରିଯାଉଥିବା, ମରିଯାଉଥିବା ସଂଘର୍ଷର ନୂଆ ନୂଆ ନାଁ। କୁନ୍ଦୁଲି ଓ ବାଣପୁରର ଝିଅ ଭଳି ନବମ ଶ୍ରେଣୀର ଏ ଝିଅ ବି ଗ୍ରାସି ଚାଲିଥିବା ନୂଆ ବ୍ୟାଧି ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଗତ 2 ତାରିଖରେ ଏ ଘଟଣାକୁ ନେଇ ବି ହଇଚଇ ପରେ ପୋଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଚାଲିଥିଲା। ହେଲେ ବିଚାର ସରିବା ଆଗରୁ ଗତକାଲି ସନ୍ଧ୍ୟାରେ ଘରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଲେ ପୀଡ଼ିତା। ପରିବାର ଲୋକଙ୍କ ଅଭିଯୋଗ, ମାମଲାର ବିଚାର ଚାଲିଥିଲେ ବି ଅଭିଯୁକ୍ତଙ୍କ ଆଡ଼ୁ ଧମକ ଆସୁଥିଲା। ଏମିତିକି କାଲି ଜଣେ ବ୍ୟକ୍ତି ତାଙ୍କ ଘର ପାଖକୁ ଆସି ପୀଡ଼ିତାଙ୍କ ଭାଇ ଭାବି ଅନ୍ୟ ଜଣେ ଛୋଟ ପିଲାକୁ ମାରିଦେବାକୁ ଧମକ ଦେଇଥିଲା। ଏକଥା ଜାଣିବା ପରେ ଆଉ ସହି ନପାରି ପୀଡ଼ିତା ଜୀବନ ହାରିଥିବା ଅଭିଯୋଗ ହୋଇଛି।
ରେପ୍ ହେଲା, ତାରପରେ ଫୋନ୍ ଥି ଧମକ ଆଇଲା, ମାରିଦେମି, ପିଟିଦେମି, ଏନ୍ତା କରିମି, ତୋର ଭାଇକେ ମାରିମି, ଏନ୍ତା କରିମି, ପୁଅକେ ବି ଆର୍ ଝିଅକେ ବି ଧମକ ଥିଲା।
ସେ ପିଲାମାନେ ସ୍କୁଲକେ ଡାକଲେ ମୋର୍ ଛୁଆକେ ସନ୍ଧ୍ୟା ବେଲେ କେନ୍ତି କି ଜାନବା ମତେ ଏନ୍ତା କରବା ବୋଲିକରି। ଯେନ୍ତା ମୋର୍ ଛୁଆ ଯାଇଛେ ଏନ୍ତା କାନ୍ଦୁଛେ ଯେ ମୋର୍ ଛୁଆକେ ବର୍ବାଦ କରିଛେ ଆଜ୍ଞା, ସେନ୍ତା ଏଟା କେନ୍ତା ହଉ।
ହେଲେ କାହିଁକି ବାରବାର ଜୀବନ ହାରିବାକୁ ବାଧ୍ୟ ହେଉଛନ୍ତି ଦୁଷ୍କର୍ମ ପୀଡ଼ିତା? ବିଶେଷଜ୍ଞଙ୍କ ମତରେ ଆଇନ ସହାୟତା ଅପେକ୍ଷା ଲଜ୍ଜା, ଅପମାନ ଓ ନିନ୍ଦାରେ ପ୍ରତି ମୁହୂର୍ତ୍ତରେ ମରିଚାଲିଥିବା ନାବାଳିକା ପୀଡ଼ିତାଙ୍କ ପାଇଁ ସବୁଠୁ ଯାହା ଅଧିକ ଆବଶ୍ୟକ ତାହା ହେଉଛି କାଉନସେଲିଂ।
ପ୍ରଥମ ଆବଶ୍ୟକତା ରହିଛି, ଯେକୌଣସି ପୀଡ଼ିତା ହୁଅନ୍ତୁ, ପ୍ରଥମ କଥା ତାକୁ ସାଇକୋଲୋଜିକାଲ ସପୋର୍ଟ, ସେ ଯେ କେମିତି ଷ୍ଟ୍ରଙ୍ଗ ହେଇକି ରହିବ, କେମିତି ସେ ଯାହା ବି ସବୁ ଅବସ୍ଥା ପରିସ୍ଥିତି ସମାଜରେ ଉଠିବ ତାର ବିରୁଦ୍ଧରେ ତାକୁ ମୁକାବିଲା କରିପାରିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେ ମେଣ୍ଟାଲି ଷ୍ଟ୍ରଙ୍ଗ ପାଇଁ ତାକୁ କାଉନସିଲିଂର ଆବଶ୍ୟକତା ପଡ଼େ।
ତେବେ ଶାସନ ପୀଡ଼ିତାଙ୍କ ପରିବାର ପ୍ରତି ଅଭିଯୁକ୍ତ ଆଡ଼ୁ ଧମକର ଅଭିଯୋଗ ନେଇ ପୋଲିସ ମୁହଁ ଖୋଲିନି। ଏଠି ପ୍ରଶ୍ନ, ପୀଡ଼ିତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବା, ସାମାଜିକ ଲଜ୍ଜାକୁ ଏଡ଼ାଇ ପୀଡ଼ିତା ମନରେ ଜୀବନକୁ ନୂଆ କରି ସାମ୍ନା କରିବାର ଦମ୍ଭ ଭରିବା, ଏ ଦାୟିତ୍ୱ କାହାର? ଦୁଷ୍କର୍ମ ବ୍ୟାଧି ବଢ଼ି ଚାଲିଥିବା ବେଳେ ଦୁଷ୍କର୍ମ ପୀଡ଼ିତାଙ୍କୁ କାଉନସେଲିଂ ପାଇଁ କେବେ ଆଗେଇ ଆସିବ ଆମ ବ୍ୟବସ୍ଥା? ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।